ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିକା ଭିଡ଼ିଓଟା ମୁଁ ଫାର୍ଷ୍ଟ ଆରମ୍ଭ କରିବି ଆମ ପନିପରିବାରୁ, ଯେଉଁଟାକି ଆମ ବଡି ପାଇଁ ନିହାତି ଦରକାର। ଆଉ ମୁଁ କାହିଁ ସମସ୍ତେ ଜାଣିଛନ୍ତି ପନିପରିବା ବଡିକି ନିହାତି ଦରକାର, କିନ୍ତୁ ମୁଁ ଆଜି ଗୋଟେ କ'ଣ ଏମିତି କହିବି ଯେଉଁଥିଲାଗି ଭିଡ଼ିଓଟା ମୁଁ ଆଜି ସେଇଥିରୁ ଭେଜିଟେବୁଲ୍ସରୁ ଷ୍ଟାର୍ଟ କଲି। ଆକ୍ଚୁଆଲି ଏବେ ଯେତିକି ମହଙ୍ଗାଇ ବଢ଼ିଗଲାଣି, ଯେତିକି ରେଟ୍ ସବୁ ହେଲାଣି ନା, ତା ଭିତରେ ମଣିଷ ଜଣେ ଗୋଟେ ମଣିଷ ଖାଇକି ପନିପରିବା ଭାତ ଖାଇକି ଚଳିବା ବହୁତ କଷ୍ଟ। ମୁଁ ଆଜି ପରିବା ପାଇଁ ଯାଇଥିଲି। ଆଳୁ ପିଆଜ ଏଥର ଅଛି ଏ ବ୍ୟାଗ୍ ଭିତରେ। ନୂଆ ଆଳୁ ମୁଁ ଆଣିଛି, ଦେଖନ୍ତୁ, ଏଇଠି ଆଳୁ ପିଆଜ ଅଛି, ୟା ଭିତରେ କଞ୍ଚା ଲଙ୍କା ବି ଅଛି। ତ ଫୁକାଟି ବ୍ୟାଗଟା, ଏ ଯୋଉ ଗେଟ୍ଟା ଖୋଲିଦେଲି। ତ ପରିବା ରେଟ୍ ଏତେ ବଢ଼ିଗଲାଣି, ଯୋଉଟାକି ଆପଣମାନେ ଦେଖୁଥିବେ କେତିକି ପରିବା। ତା ଦେହରେ ଏଇଠି ଧନିଆ ପତ୍ର ଅଛି ଦିବିଡ଼ା। ଧନିଆ ପତ୍ର ମୁଁ ଟିକେ ଅଧିକା ଆଣେ, କାରଣ ମୁଁ ଧନିଆ ପତ୍ର ଚଟଣି ଖାଏ। ତ ଏଇ ସବୁ ଏତିକି ପରିବା କିବା ପରିବାକୁ ଦେଖନ୍ତୁ, 840 ଟଙ୍କା। ମାନେ ମୁଁ ମୁଣ୍ଡରେ ହାତ ଦେଲି। ବାଇଗଣ କିଲୋ 60, ଟମାଟର କିଲୋ 40, କଲରା କିଲୋ 70, ବିନ୍ସ କିଲୋ 60, ଗାଜର କିଲୋ 60। ଆଉ ମାନେ ଏତେ ରେଟ୍। କାକୁଡ଼ି କିଲୋ ଶୀତ ଦିନରେ 80। କିନ୍ତୁ ଯାହା ବି ହେଲେ ଆମକୁ ମାନେ ସବୁକୁ ପଛରେ ପକେଇ ଦେଇ ପରିବା ତ ଖାଇବାକୁ ପଡ଼ିବ ନା। ତ ପରିବା ଖାଉଛେ ଆମେ, ସିଏ ବି ପୁଣି ସାର ଦିଆ ପରିବା। ତ ମାନେ ଆମର ମୋର ହେଉଛି ବଡ଼ ପରିବାର, ଆମେ 8 ଜଣର ଫ୍ୟାମିଲି। ତ ଆପଣମାନେ ଚିନ୍ତା କରିପାରୁଥିବେ କେତେ ଖର୍ଚ୍ଚ ହେଉଥିବ ପନିପରିବାରେ। ତାଠୁ ବେଟର ହେଉଛି ଆଇଁଷ। ଆଇଁଷର ଅଳ୍ପ ହେଲେ ଟିକେ ହେଲେ ଖାଇଦେବୁ, କିନ୍ତୁ ଆଇଁଷ ତ ସବୁବେଳେ ଖାଇହେବନି। ଏକରେ ଦେହ ଖରାପ, ଦୁଇରେ ବାର ଅବାର ପଡ଼ିବ, ତ ଆଇଁଷ ସବୁବେଳେ ଖାଇହେବନି। ତ ପରିବା ମୋର କହିବ। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏତେ ସାରା ଲେମ୍ବୁ କ'ଣ। ଆକ୍ଚୁଆଲି ମୁଁ ଯେତେବେଳେ ବି ପରିବା ଆଣେ, ଟିକେ ଅଧିକା କି ଲେମ୍ବୁ ଆଣେ। କାହିଁକି ଜାଣିଛନ୍ତି? ମୁଁ ସକାଳୁ ଗୋଟେ ଲେମ୍ବୁ ଗୋଟେ ବଡ଼ ଗ୍ଲାସରେ ଟିକେ ବ୍ଲାକ୍ ସଲ୍ଟ ପକେଇକି ଗୋଟେ ଲେମ୍ବୁ ପୁରା ପାଣି କରିକି ପିଏ। ଆଉ ଯୋଉ କଲରା, କାକୁଡ଼ି, ଲାଉ ଏଇସବୁ ଜୁସ୍ ପିଏ, ତା ଦେହରେ ବି ଲେମ୍ବୁ ଫାଳେ ମୋର ଚୁପୁଡ଼ା ହୁଏ। ଦିନକୁ ଦେଢ଼ଟା ଲେମ୍ବୁ। ଇଏ ଗୋଟେ ପଶିଗଲାଣି। ଇଏ ଭିଡ଼ିଓ କାହିଁ କରେଇ ଦେଉନି, ମୁଁ ଆଉ ଭିଡ଼ିଓ କରିପାରିବିନି। ଏମିତି ହଇରାଣ କରୁଛି ମୋତି, ବହୁତ ହଇରାଣ କଲାଣି। ତ ସମସ୍ତେ ଏଠି ଡିଷ୍ଟର୍ବ କରୁଛନ୍ତି। ହଁ, ମୁଁ ଦିନକୁ ଦେଢ଼ଟା ଲେମ୍ବୁ ମୁଁ ଖାଏ। ଭିଟାମିନ୍ ସି ନିହାତି ଦରକାର ସମସ୍ତଙ୍କ ବଡିକି, କିନ୍ତୁ ଖାସ କରିକି କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ମୁଁ କହୁଛି। ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ଭିଟାମିନ୍ ସି ନିତ୍ୟାନ୍ତ ଆବଶ୍ୟକ। ତ ଆମେ ଭିଟାମିନ୍ ସି ଲେମ୍ବୁ ଖଟା ଜିନିଷରୁ ପାଇବା। ତ ମୁଁ ସେଇଥିଲାଗି ଗୋଟେ ଲେମ୍ବୁ, ପୁରା ଗୋଟେ ଲେମ୍ବୁ ସକାଳୁ ବ୍ଲାକ୍ ସଲ୍ଟ ପକେଇ। ଜମା ବି ଆପଣ ଧଳା ଲୁଣ ଖାଇବେନି। ଧଳା ଲୁଣ କୋଉଥିରେ ବି ଜୁସ୍ କରି ପକେଇବେନି, ସେଇଟା ଆମ ବ୍ଲଡକୁ ପାଣି ଫଟେଇ ଦିଏ। ତ ଧଳା ଲୁଣ କେବେ ବି ପିଇବେନି। ଯିଏ ଆପଣ ଯଦି ଯେତେ ଟ୍ରାଏ କରନ୍ତୁ, ବ୍ଲାକ୍ ସଲ୍ଟରେ ବି ରୋଷେଇ କରନ୍ତୁ। ରୋଷେଇ କଲା ପରେ ତରକାରୀ ଆଣିକି ବ୍ଲାକ୍ ସଲ୍ଟ ପକେଇକି ଖାଆନ୍ତୁ, ଧଳା ଲୁଣ ୟୁଜ୍ କରନ୍ତୁ ନାହିଁ। ଆଉ ଏବେ ତ ଆସିଯାଉଛି ଯୋଉ ରେଡ୍ କଲରର ଲୁଣ, ଡକ୍ଟର ଇଏ ଲୁଣଟା ଆସୁଛି, ସେଇଟା ହିଁ ୟୁଜ୍ କରନ୍ତୁ। ଟୋଟାଲି ଧଳା ଲୁଣ ବନ୍ଦ କରିଦିଅନ୍ତୁ। ତ ମୁଁ ଲେମ୍ବୁ ଜୁସ୍ ସକାଳୁ ପିଏ, କଲରା କାକୁଡ଼ି ଜୁସ୍ ଗୋଟେ ପିଇବି, ତାପରେ 10ଟା 11ଟା ବେଳକୁ ଗୋଟେ ଲେମ୍ବୁ ପୁରା ଲୁଣ ବ୍ଲାକ୍ ସଲ୍ଟ ଗୋଳେଇ ଗୋଟେ ବଡ଼ ଗ୍ଲାସ୍, ଆପଣ ଦେଖିଛନ୍ତି ମୁଁ ପିଏ, ସେଇଥିରେ ଗୋଟେ ଗ୍ଲାସ୍ ପିଏ। ତ ସେଥିଲାଗି ଆମର ବହୁତ ଲେମ୍ବୁ ଦରକାର ହୁଏ। ଆଉ ଯୋଉ କଲରା ଦେଖୁନାହାନ୍ତି, ଗୋଟେ ଗୋଟେ ତ ସେମିତି ଭାଜିଲେ ଭଲ ଲାଗେ, ମୋତେ ବଢ଼ିଆ ଲାଗେ। କଲରାଟାକୁ ଗୋଟା ସିଝେଇ ଦେଇକି ତା ଭିତରୁ ମଞ୍ଜି କାଟି ତା ଭିତରେ ମସଲା ପୁରେଇକି ଭାଜିଲେ ମୋତେ ବହୁତ ଭଲ ଲାଗେ। ତେଣୁ କଲରା ବି ଆମର ସମସ୍ତେ ଭଲ ପାଆନ୍ତି। ତ ଆପଣମାନେ ନିଜେ କୁହନ୍ତୁ, ଏତିକି ପରିବାକୁ ରସୁଣ କିଲୋ 360 ଟଙ୍କା। କ'ଣ ରସୁଣ ଆପଣ ଖାଇବେ? ଯଦି ଆଇଁଷ ଖାଇବେ ରସୁଣ ଦରକାର, ତେଣୁ ଆଇଁଷ ବି ଆ ପାଇଁ ଖାଇ ହେବନି। ତ ଏତିକି ପରିବାକୁ ଏତେ ରେଟ୍। ତ ଆପଣମାନେ ଯିଏ ବି ଯୋଉଠି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆରେ ପରିବା ରେଟ୍ ହାଇ ଅଛି କି ନାହିଁ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ। ଆଗକୁ ମୁଁ ଆଉ କ'ଣ ଦେଖେଇବି, ଆସନ୍ତୁ ମୁଁ କଣ୍ଟିନ୍ୟୁ କରିବି। କୃଷ୍ଣାର ଗୋଟେ ପଞ୍ଜାବୀ ପାଇଁ ମୁଁ ଆସିଛି, କାରଣ ତାର ଯେଉଁ ରେଭେନ୍ସା ରୁମନରେ ତାର ମିଡ଼ିଲ୍ ଡେରେ ଗୋଟେ ପଞ୍ଜାବୀ ତାର ଅଛି ଟ୍ରାଡ଼ିସନାଲ୍ ପିନ୍ଧିବା ପାଇଁ। ତ ଖାଲି ପଞ୍ଜାବୀ ଏଇଟା ହବନି ବୋଧେ ତ?
ହବ ନା, ଏଇ ହେଲଟା ସେ ସେମିତି ତାର ଏଇଟା ଖୋଲିକି ପିନ୍ଧିଥାନ୍ତା ନା।
ହଁ, ଭିତରେ ଟ୍ରାଏ କରିଦେଇ ଆସିବି।
ଭିତରେ କ'ଣ?
ନା, ଏଇଟା ହେଇଯିବ।
ଏଲଟା ଦେଇଛି, ଜାଣିଶୁଣି ବଡ଼ଟା ଦେଇଛି ତମକୁ।
ହଁ, ଏଇଟା ଠିକ ଅଛି।
ତାର ସାର୍ଟଟା କାଟିଦେଲେ ହେଇଯିବ ନା ହବନି?
ସାର୍ଟଟା କାଟିଦେଲେ ହେଇଯିବ, ପୁରା ପରଫେକ୍ଟ। ସେ ଦେଖୁନ, ଏତିକି ଢିଲା।
ହାତଟା ଠିକ ଅଛି, ଏଇଟା।
ହାତ ଠିକ ଅଛି, ବଡି ଠିକ ରହୁଛି।
ବଡିଟା ପୁରା ପରଫେକ୍ଟ ସାଇଜ।
ପରଫେକ୍ଟ ହବ ଏଇଟା।
ନା ଅଳ୍ପ ଦିନେ ଟାଇଟ୍ ହେଇଯିବ?
ନାଇଁ, ଠିକ ହବ, ଏତିକି ଢିଲା।
ଏମିତି ହେଲେ ଆଉ କିଛି କଲର ଟିକେ ଦେଖେଇବେ ଆଉ।
ଆଉ କଲର?
ତୁ ବା ହ୍ୱାଇଟ୍ କହୁଥିଲୁ।
ମୁଁ କଣ ହ୍ୱାଇଟ୍ ବୋଲି ଏମିତିଆ କିଣିଥାନ୍ତେ, ଆଉ କିଛି
ତାର ରେଭେନ୍ସାରେ ଗୋଟେ ପଞ୍ଜାବୀ, ତା ତଳେ ସେ ଜିନ୍ସ ପିନ୍ଧିବ। ଆଉ ଓହ୍ଲେଇ ଦେ ଟିକେ, କହୁଛି ନା କାହିଁକି ଆଉ?
ଏଇଟା ପିନ୍ଧିଥାନ୍ତୁ ଏଇଟା। ଏଇଟା ମୁଁ ଜମା କରିବିନି।
ଏ ରୁଦ୍ର ପଳେଇଲା।
ଆମେ ନୂଆ ବଜାରରେ କୃଷ୍ଣା, ମୁଁ, ଫୁକା ଆସିଛୁ। ଆଉ କୃଷ୍ଣା ତାର ସାଇକେଲରେ ଆସିଛି, ଆଉ ଫୁକାର ମୋର, ରୁଦ୍ରର ମୋର ସ୍କୁଟିରେ ଆସିଛୁ। ଆକ୍ଚୁଆଲି ମୋର ଗୋଟେ କହିବାର ଅଛି, ମୁଁ ସ୍କୁଟିଟାକୁ ବିକ୍ରି କରିଦେବାକୁ ଚାହୁଁଛି, ବାଇକ୍ଟା ରଖିବି। ତ ଯେଉଁମାନେ ବାଜାଜ ସ୍କୁଟି, ବାଜାଜ କ'ଣ ଓ ଆମ ସ୍କୁଟି ନା କ'ଣ 3G, Activa 3G, ସରି ମୋର ମନେ ରହୁନି, ଆକ୍ଟିଭା 3G। ତ ଯିଏ ନେବେ ମୋତେ କହିବେ। ଆକ୍ଟିଭା 3G, ମୋ ଫୋନ୍ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ ଏଇଠି ଆମେ ଅଛୁ, ଏଇଠି କୃଷ୍ଣା ସାଇକେଲରେ ଆସି କହୁଛନ୍ତି ରୋଲ୍ ଖାଇବେ, ମୁଁ ଏବେ ତାଙ୍କୁ ରୋଲ୍ ଦେବି। ଦେଖନ୍ତୁ, କୃଷ୍ଣା ବି ସୁପ୍ ପିଇବ, ଆଉ ରୁଦ୍ର କୃଷ୍ଣା ରୋଲ୍ ଖାଇବେ। ଏଇଠି ବସିଛନ୍ତି, ରୁଦ୍ର ଏଇଠି ବସିଛି, ମୁହଁ ବୁଲେଇ ଦେଲା, ଥାଉ ତାକୁ ଦେଖେଇବିନି। ଆମର ତା ମୁହଁ ଦେଖିଦେଲେ ତାକୁ ଫିଲ୍ମ ସୁଟିଂ ପାଇଁ ନେଇଯିବି। ଆଉ ଏଇଠି କୃଷ୍ଣା ସୁପ୍ ପିଇବୁ? ନେ ତାକୁ ଦେ, ତୁ ଖାଇବୁ ନା, ମାନେ ତୋର ସୁଟିଂ ହେବନି।
ପିଇଦିଏ।
ଆଉ ତୁ ତାକୁ ଦେ, ମୁଁ ସୁଟିଂଟା କରିଦିଏ। ରୁଦ୍ର ଆମର ଆଉ ଏଠି ରୋଲ୍, ତୁ ରୋଲ୍ ଖାଉନୁ, ରୋଲ୍ ଖାଇଲାଣି ଏଇଠି। କୃଷ୍ଣା ଭଲ ହେଇଛି?
ଚାଖିନି, ଭଲ।
ଆଉ ଚାଖିକି କହ ମୋତେ।
ଚାଖିଲୁ?
ଥରେ ବା ଚାଖିଥିଲି। ଭଲ ଲାଗୁଛି, ଭଲ ଲାଗୁଛି।
ଟିକେ ରାଗ ହେଇଯାଇଛି।
ଦେଖିଲେ, କୃଷ୍ଣା ଆମର ସୁପ୍ ପିଉଛି, ଆଉ ରୁଦ୍ର ଏଇଠି ରୋଲ୍ କାଢ଼ିଲାଣି। ବାବାରେ, ମୋତେ ଦବୁନି? ରିଭ୍ୟୁ ଦେ, ଭଲ ହେଇଛି। କୃଷ୍ଣା ଆମର କହିଲା ମାନେ ସବୁ ଭଲ ହେଇଛି।
ବହୁତ ବଢ଼ିଆ ହେଇଛି।
ଆଁ?
ଖାଲି ରୋଷ୍ଟେଡ୍ ଚିକେନର ଟେଷ୍ଟ ଅଛି, ଖାଲି ଟିକେ ବନ୍ଧାକୋବି ପଡ଼ିଛି ଆଉ।
ସେ ବନ୍ଧାକୋବି ମୋତେ ଭଲ ଲାଗେନି। ମୁଁ ଯେତେବେଳେ ଯେଉଁଠି ରୋଲ୍ ଖାଏ ନା, ମୁଁ ସବୁବେଳେ କହିଦିଏ ଯେ ମୋତେ ବନ୍ଧାକୋବି ଦେନି। ସେ ବନ୍ଧାକୋବିଟା ପଡ଼ିଲେ ମୋତେ ତା ଫ୍ଲେଭର୍ ଭଲ ଲାଗେନି। ଖାଲି ପିଆଜ ଚିକେନ୍ ପଡ଼ିଲେ ତାର ରୋଲ୍ଟା ଭଲ ଲାଗେ। ତ ଏଠି କୃଷ୍ଣା କହୁଛି ବନ୍ଧାକୋବି ପଡ଼ିଛି, ଦେଖିବା। ତ ଆପଣମାନଙ୍କ ମନରେ ଗୋଟେ ସନ୍ଦେହ ଆସିଥିବ ଯେ ମୁଁ ଆଜି ଏଇ ଭିଡ଼ିଓଟା କାହିଁକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଅଖଣ୍ଡ ଦୀପ ଆଣିଛି, ଏଇଟା ଗ୍ଲାସ୍ ଅଛି ଏଇଠି। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ ମୋ ହଜବେଣ୍ଡକୁ ଫୁଲ ଦିଏନି, ପାଣି ଦିଏନି କି ପୂଜା କରେନି। ଯେମିତି ଆମ ପରିବାରରେ ଯେମିତି ସଦସ୍ୟ ସିଏ ଯେମିତି ଥିଲେ, ଆମେ ତାଙ୍କୁ ଭଲ ପାଉଥିଲୁ, ସିଏ ଆମକୁ ଭଲ ପାଉଥିଲେ, ସେମିତି ଆମେ ତାଙ୍କୁ ରଖିଛୁ। ଆମେ ତାଙ୍କ ସାଙ୍ଗରେ ଖାଉ, ତାଙ୍କ ସାଙ୍ଗରେ ବସୁ, ଗପୁ, ହସ ଖୁସି, ଯୁଆଡ଼େ ଯିବୁ ତାଙ୍କୁ କହିକି ଯିବୁ, ଯୁଆଡ଼େ ଯିବୁ ତାଙ୍କ ଫଟୋ ବି ନେଇକି ଯିବୁ। ତ ଏମିତି ପୁରା ପରିବାର ପରିକା ଆମେ ତାଙ୍କ ସାଙ୍ଗରେ ଚଳୁଥିଲୁ, ଚଳୁଛି ବି। କିନ୍ତୁ ମୋତେ ଗୋଟେ ଫୋନ୍ କଲ୍ ଆସିଥିଲା, ଆଉ ସେ ତାଙ୍କ ନାଁ ମେନସନ୍ କରିବାକୁ ମନା କରିଛନ୍ତି। ସେ ମୋତେ ଫୋନ୍ କରି କହିଲେ ଯେ ଆପଣ ଆପଣଙ୍କ ହଜବେଣ୍ଡକୁ ଗୋଟେ ଦୀପ ଦିଅନ୍ତୁ। ମୁଁ ପଚାରିଲି କାରଣ କ'ଣ, ଦୀପ କାହିଁକି ଦେବି? ନା ସିଏ ମୋ ସ୍ୱପ୍ନରେ ଆସୁଛନ୍ତି। ଆକ୍ଚୁଆଲି ଇଏ ମାନେ ଯାହାକୁ ଫୋନ୍ ଆସିଛି ତାଙ୍କ ଘର ଭବାନୀପାଟଣା। ତ ସେ ଭବାନୀପାଟଣାରେ ତାଙ୍କ ଘର, କିନ୍ତୁ ନାଁ ମେନସନ୍ କରିବାକୁ ମନା କରିଛନ୍ତି। କହିଛନ୍ତି ମୋ ନାଁ ଦୟାକରି କହିବେନି, ଆଉ ମୁଁ ଗୋଟେ ଘରର ବୋହୂ, ଆଉ ମୋ ପରିବାର ଲୋକ ଜାଣିଲେ କାଳେ ଗାଳି ଦେବେ, କ'ଣ କରିବେ, ଶାଶୁ ଶ୍ୱଶୁର ମୋର ସମସ୍ତେ ଅଛନ୍ତି। ତ ତାଙ୍କୁ ସ୍ୱପ୍ନ ଆସିଥିଲା ଯେ ମୋ କଟକରେ ମୋ ସ୍ତ୍ରୀ ଅଛି, ଆଉ ତାଙ୍କୁ କହିବ ଗୋଟେ ଦୀପ ଲଗେଇବେ। ଆଉ ମୋତେ ବହୁତ ଖୁସି ଲାଗେ ଦୀପ ଜଳିଲେ, ମୋତେ ଭଲ ଲାଗେ, ଆଉ ଅଖଣ୍ଡ ଦୀପ ଜଳିଲେ ଭଲ ଲାଗେ। ତ ମୁଁ ସାଙ୍ଗେ ସାଙ୍ଗେ ମିସ୍ତ୍ରୀକି ଡକେଇକି ଏମିତି ଗୋଟେ ପ୍ଲେଟ୍ ତାଙ୍କର କରିଦେଲି। ଦେଖନ୍ତୁ, ଏଇ ପ୍ଲେଟ୍ଟା ତିଆରି କରେଇଦେଲି। ଏ ପ୍ଲେଟ୍ ଉପରେ ଏଇ ଆଜି ଏବେ ଯାଇ ସାଙ୍ଗେ ସାଙ୍ଗେ ଅଖଣ୍ଡ ଦୀପ ଗୋଟେ କିଣିକି ଆଇଲି, ଆଉ କାଲି ସକାଳଠୁ ତାଙ୍କ ପାଖରେ ଏମିତି ଅଖଣ୍ଡ ଦୀପ ଯାହା ଲାଗିବ। ତ ଯାହା ଯାହା କହିଥିଲେ, ସିଏ ମୋତେ କହିଛନ୍ତି ଯେ ସେ ଚାହୁଁଛନ୍ତି ତାଙ୍କ ପାଖରେ ଗୋଟେ ଦୀପ ଲଗାଯାଉ, ତ ସେଥିଲାଗି ଦୀପ ଦେବି। ସେ ଫୁଲ ପାଣି ସେସବୁ କିନା ମୋତେ ଯେମିତି ଖାଇବାକୁ ଦେଉଛନ୍ତି ମୁଁ ବହୁତ ଖୁସି ଅଛି, ସବୁ କହିଛନ୍ତି। କିନ୍ତୁ ଗୋଟେ ହେଉଛି ମୋର ଇଚ୍ଛା ହେଉଛି ମୋ ସ୍ତ୍ରୀ କି କହିବ, ମୋ ଗେଲି କହିବ ଗୋଟେ ଦୀପ ଲଗେଇବ। ତ ସେଥିଲାଗି ମୁଁ ଆଜି ଦୀପ ଆଣିଲି। ଏବେ ଯାଇ ରୁଦ୍ର ମୋର ଆମେ ଯେଉଁ ମାର୍କେଟ ଯାଇଥିଲୁ ଦୀପ ନେଇକି ଆସିଲୁ, ଆଉ କାଲିଠାରୁ ଦୀପ ଲଗେଇବି। ତାଙ୍କର ଯାହାଟା ଇଚ୍ଛା ସେ ଯେଉଁଠି ବି ପ୍ରକାଶ କରୁଛନ୍ତି ସେଇଟା ମୁଁ ପୂରଣ କରିବାକୁ ମୁଁ ପ୍ରାଣପଣେ ଚେଷ୍ଟା କରୁଛି। ଆଉ ଆ ଦେହରେ ବି ଲୋକ ବହୁତ ବ୍ୟାଡ୍ କମେଣ୍ଟସ୍ ଦେବେ, କିନ୍ତୁ ନାଇଁ ଆଜ୍ଞା, ଗୋଟେ ଲୋକ ମରିଗଲା ପରେ ତାଙ୍କ ନାଁରେ ବ୍ୟାଡ୍ କମେଣ୍ଟସ୍ କେବେ ବି ଦେବେନି, କେବେ ବି ଦେବେନି, ଏଇଟା ବହୁତ ଖରାପ। ଆଉ ଦେଖନ୍ତୁ, ତାଙ୍କ ଫଟୋକୁ ମୁଁ ଏଠି ରଖିଥିଲି ଆଗରୁ, ସେ ଫଟୋକୁ ଏଠିକି ଟ୍ରାନ୍ସଫର୍ କଲି, ସିଧା ରହିବ। ଆଉ ଏଇଟା ଏଇ ସିଧାରେ ରଖିବି, ସେପଟେ ହେଲେ ସାଇଡ଼୍ରେ ହେଲେ ପଡ଼ି ପାଡ଼ି ଯିବ, ତ ଏଇଟା ଏଇଠି ରଖିବି। ସେଇଥିଲାଗି ଫଟୋ ରଖିଲି ଆଉ ତାଙ୍କ ଦୀପ ବି ଏଇଠି ରଖିଲି। ତ ଆପଣମାନଙ୍କୁ ଏ କଥାଟା ଠିକ୍ ଲାଗୁଛି କି ନାହିଁ ମୋତେ କମେଣ୍ଟ କରି ନିଶ୍ଚୟ କହିବେ, କାରଣ ମୋତେ ସେ ଫୋନ୍ କରି କହିଲେନି 3 ଦିନ ହେଲାଣି, ଆଉ ମୁଁ ସେଇଟାକୁ ଦୀପଟା ଆଣିଲା ପରେ ଆପଣମାନଙ୍କୁ ଜଣେଇବି ବୋଲି ରଖିଥିଲି। ସେଇଲାଗି ଆଜି ଦୀପ ଆଣିଲି ଆଉ ଆପଣମାନଙ୍କୁ ଜଣେଇଲି। ତ ଦେଖନ୍ତୁ, ଏଇ ପଞ୍ଜାବୀଟା କୃଷ୍ଣା ପାଇଁ ଆଣିଲି। ଏଇଟା ପ୍ରାଇସ୍ କେତେ ଅଛି ଜାଣିଛନ୍ତି? 499, ମାନେ 500 ଟଙ୍କା। ମୋ ମୁଣ୍ଡ ଖରାପ, କଟନ୍ ଇଏଟା 500 ଟଙ୍କା। ମୁଁ ଭାବିଲି 200 250 ଟଙ୍କା ଗୋଟାଏ ଦିନ ପିନ୍ଧିକି ଯିବ, ସେ ପିନ୍ଧିଦଉ। ଦେଖିଲା ବେଳକୁ ଏଇଟା 500 ଟଙ୍କା ନେଲା। ଆଉ ତା ସାଙ୍ଗରେ ତାର ଫର୍ମାଲ ପ୍ୟାଣ୍ଟ ଦରକାର, ଏଇ ପ୍ୟାଣ୍ଟଟା ଆଣିଲା। କୋଇ ପ୍ୟାଣ୍ଟଟା କେତେ ନେଲା? ଏଇଠି 799, 800 ଟଙ୍କା ପ୍ୟାଣ୍ଟଟା। ଆଉ ତା ସାଙ୍ଗରେ ଏଇଟା ଆଣିଛି। ଏଇଟା ସେ ସେକେଣ୍ଡ ଡେରେ ପିନ୍ଧିବ, ଯେଉଁଦିନ ଟ୍ରାଡିସନାଲ ଅଛି ଏଇଟା ପିନ୍ଧିବ। ଆଉ ଗୋଟେ କାଜୁଆଲ ସାର୍ଟ ଆଣିଲା ଏଇଟା। ଏଇଟା ଫାର୍ଷ୍ଟ ଡେ ପିନ୍ଧିକି ଯିବ। ଏଇଟା ଶସ୍ତା, ଗୋଟେ ଛୋଟ ଦୋକାନରୁ ଆଣିଲୁ, ଯାହା 350, 400 ଟଙ୍କା। ଏଇଟା ଶସ୍ତା ଅଛି। ମୁଁ କହିଲି ଆଉ ଦିନେ ଏମିତି ଦୋକାନକୁ ଯିବିନି, ମଲ୍କୁ ଆଣିବିନି। ଏଇଟା କିନ୍ତୁ ଶସ୍ତା ପଡ଼ିଛି। ଆପଣଙ୍କୁ କେମିତି ଲାଗୁଛି? ଏଇଟା 400 ଟଙ୍କା ନେଇଛି। ଆଉ ଏ ବାନିୟନଟା ଆଣିଲା, ଏ ବାନିୟନଟା ବି 400 ଟଙ୍କା। ତ କ୍ରିଷ୍ଣାର ଏତିକ ସବୁ ଆଇଛି। ଏ ବାନିୟନଟା ଆକ୍ଚୁଆଲି କ୍ରିଷ୍ଣାର ସବୁ ପ୍ୟାଣ୍ଟ ସାର୍ଟ ଖରାପ ହେଇଯାଇଥିଲା, ଗୋଟେ ଜିନ୍ ପ୍ୟାଣ୍ଟ ଥିଲା ଆଉ ସାର୍ଟ ଗୁଡ଼ା ବି ବାନିୟନ ଗୁଡ଼ା ଖରାପ ଥିଲା। କେଉଁଠି ବାହାଘର, ଭୋଜି ଭାତ, ବନ୍ଧୁ ବାହାର ଗଲାବେଳକୁ ତାର ଏତେ ନଥିଲା। ତ ସେଥିଲାଗି ତାର ଏଇ ସାର୍ଟଟା ଆଣିଲି, ଏ ବାନିୟନଟା ଆଣିଲି। ଆଉ ଏଇଟା ତ ଗୋଟେ ଦିନ ପାଇଁ ତାର ଅଛି, ପିନ୍ଧିକି ତାକୁ ତାପରେ କୁଆଡ଼େ ଗଲେ ପିନ୍ଧିଦେଇକି ତାର ସରିଯିବ। ଆଉ ଏ ପ୍ୟାଣ୍ଟଟା ତାର ଏତିକି ଆଣିଲି। ଆଉ ଆକ୍ଚୁଆଲି ଡିସେମ୍ବର 26ରେ ରୁଦ୍ରର ବାର୍ଥଡେ, ତ ସେଇଥିଲାଗି ତା ପାଇଁ ଗୋଟେ ସାର୍ଟ ପ୍ୟାଣ୍ଟ ଦରକାର ଥିଲା। କିନ୍ତୁ କ୍ରିଷ୍ଣାର ଟିକେ ଅଧିକା ଖର୍ଚ୍ଚ ହେଇଗଲା। ମାନେ ମୁଁ ଯେଉଁ ବଜେଟ୍ ଭାବରେ ଯାଇଥିଲି ସେଇଟା ଖର୍ଚ୍ଚ ହେଇଗଲା, କାରଣ କ୍ରିଷ୍ଣାର ରେଭେନ୍ସା ଯିବ ତା ରୁମନ୍ ପ୍ରୋଗ୍ରାମ ପାଇଁ, ତାର ତ ନିହାତି ଦରକାର। ନହେଲେ ମୁଁ କ୍ରିଷ୍ଣାର କମେଇ ଦେଇଥାନ୍ତି, ଖଣ୍ଡେ କିଣି ଦେଇଥାନ୍ତି। ତ ତାର ତ ରେଭେନ୍ସା ଯିବ, ତାଙ୍କର କହିଛନ୍ତି ଗୋଟେ ଦିନ କାଜୁଆଲ ସାର୍ଟ, ଗୋଟେ ଦିନ କାଜୁଆଲ ପ୍ୟାଣ୍ଟ, ଗୋଟେ ଦିନ ଟ୍ରାଡିସନାଲ, ସବୁ ଏମିତି କହିଛନ୍ତି। ତ ବାଉଣ୍ଡ କିଣିବାକୁ ତ ସେଇଥିଲାଗି ରୁଦ୍ରକୁ ବୁଝେଇଦେଲି। ରୁଦ୍ରର 26 ତାରିଖ ଦିନ ବାର୍ଥଡେ, ସେଥିଲାଗି ତା ପାଇଁ ଖାଲି ଖଣ୍ଡେ ସାର୍ଟ ନେଇ ଆସିଲି। ଏଇଟା ଅଛି 450 ଟଙ୍କା। ଖାଲି ଖଣ୍ଡେ ସାର୍ଟ ନେଇ ଆଇଲି। ଦେଖନ୍ତୁ, ଖୋଲିଦେ ଖୋଲିଦେ, କୃଷ୍ଣା ମୋତେ ଠାରିକି କହୁଛି, ଖୋଲିଦେ ଖୋଲିଦେ, ବଡ଼ ବାଟ କହୁନ। କିନ୍ତୁ ଏଇଟା ରୁଦ୍ରର ସାର୍ଟଟା ଆଇଲି। ଆଉ ତାର ପ୍ୟାଣ୍ଟ କିଣି ପାରିଲି ନାହିଁ। ଆକ୍ଚୁଆଲି ତାର ଯଦି ମୁଁ ପ୍ୟାଣ୍ଟ କିଣିଥାନ୍ତି ନା, କାର୍ଗୋ ପ୍ୟାଣ୍ଟ କିଣେ କି ଜିନ୍ସ ପ୍ୟାଣ୍ଟ କିଣେ, କିଣିଥିଲେ ଅତି କମ୍ରେ 1500 1800 ଟଙ୍କା ଗୋଟେ ପ୍ୟାଣ୍ଟ, ତାର ତା ସାଇଜ୍ର ପ୍ୟାଣ୍ଟ କିଣିବାକୁ ହେଲେ, ଯେଉଁଟାକି ମୋ ବଜେଟକୁ ପାଇନଥାନ୍ତା। ସେଥିଲାଗି ତା ଜନ୍ମଦିନ ଡିସେମ୍ବର 26 ପଡ଼ୁଛି, ଗୁରୁବାର ପଡ଼ୁଛି ସେଦିନ। ତା ପାଇଁ ଖାଲି ଗୋଟେ ସାର୍ଟ କିଣିଦେଲି, ଆଉ ପ୍ୟାଣ୍ଟ କିଣି ନାହିଁ। ଆଉ ଇଏ ସବୁ କ୍ରିଷ୍ଣାର କିଣି। ଯଦି କ୍ରିଷ୍ଣାର ଏଇଗୁଡ଼ାକ କିଣା ହେଇପାରିନଥାନ୍ତା, ଖଣ୍ଡେ ସାର୍ଟ କିଣା ହେଇପାରିଥାନ୍ତା, ତାହେଲେ ରୁଦ୍ର ବାର୍ଥଡେକୁ ମୁଁ କିଣି ଦେଇଥାନ୍ତି। କିନ୍ତୁ କ୍ରିଷ୍ଣାର ତ ନିହାତି ଦରକାର। ତ ରୁଦ୍ର କମ୍ପ୍ରମାଇଜ୍ କରିଦେଲା, ବୁଝିଗଲା ଯେ ମୋ ସାନ ଭାଇର ନିହାତି ଦରକାର, ତେଣୁ ତାର ପ୍ୟାଣ୍ଟ ନହେଲେ ଚଳିବ, କିନ୍ତୁ ତା ସାନ ଭାଇର କଲେଜ ଏ ଯେଉଁ ରେଭେନ୍ସା ଯିବ, ଏସବୁ ପ୍ରୋଗ୍ରାମ୍ ଅଛି, ସେଥିଲାଗି ରୁଦ୍ର ସାକ୍ରିଫାଇସ୍ କରିଦେଲା ଆଉ ଖାଲି ଖଣ୍ଡେ ସାର୍ଟରେ ବୁଝିଗଲା। ତା ସାର୍ଟ ନେଇ ଆସିଲେ, ପୁରୁଣା ପ୍ୟାଣ୍ଟରେ ସେ ତା ବାର୍ଥଡେ କରିଦେବ। ତ ଆପଣମାନେ ନିଜେ କୁହନ୍ତୁ, ଗୋଟେ ବଡ଼ ଭାଇ ସାକ୍ରିଫାଇସ୍ କଲା, ଠିକ୍ କଲା କି ଭୁଲ କଲା? କାରଣ ସାନ ଭାଇର ନିହାତି ଦରକାର ଏ ଟାଇମ୍ରେ। ଆଉ ସିଏ ଯଦି ଜିଦି ଧରିଥାନ୍ତା, ତ ଆର କମେଇ ଦେଇଥିଲେ କ'ଣ ହେଇଥାନ୍ତା? ମାନେ ଇଏ ରେଭେନ୍ସା ଯେତେବେଳେ ଯାଇଥାନ୍ତା, ଆର ପ୍ରୋବ୍ଲେମ୍ ହେଇଥାନ୍ତା। ତ ସେଥିପାଇଁ ରୁଦ୍ର ମୋର ବହୁତ ବୁଝିଲା ପିଲା, ବୁଝିଗଲା। ଆଉ କୃଷ୍ଣାର ବାଧ୍ୟ ଏଇଟା କିଣା। କୃଷ୍ଣାର ଏ ସାର୍ଟଟା ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ହେଇଛି। ଏ କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏସବୁ କୃଷ୍ଣା ତ ମନ ଖୁସି।
ହଁ।
ହଁ, ଆଉ କହିବୁନି କିଣିବାକୁ?
ନାଇଁ।
କେତେ ଦିନ ଯାଇ କହିବୁନି?
ବର୍ଷେ।
ଏ ଦେଖିଲେ, ମୁଁ ଏଇ କଥା ଭାବୁଥିଲି, ସେଇ କଥା କହିଲା। ଗୋଟେ ବର୍ଷ ମୋ ପୁଅକୁ ଆଉ କିଣା ହେଇକି ଦିଆହବନି। ଆଉ ଏପ୍ରିଲ ମାସରେ ତ ବାର୍ଥଡେ।
ନାଇଁ, ଦରକାର ନାହିଁ, ଏଇ ରୁମୁନ ପାଇଁ ହେଇଯିବ।
ଏ ରୁମନେ ଯୋଉଟା ପିନ୍ଧୁଛୁ, ସେଟା ସେତେବେଳେ ଧୋଇକି ଆଇରନ୍ କରି ପିନ୍ଧିଦବା।
ହଁ।
ହଁ, ତା ବାର୍ଥଡେକୁ ଆଉ କିଣିବି ନାହିଁ। ସିଏ ନିଜେ ତା ତରଫରୁ ତାକୁ ଖରାପ ଲାଗିଛି, ତ ସେ ନିଜେ ତ କହିଦେଲା ଯେ ବର୍ଷେ ଆଉ ଦରକାର ନାହିଁ। ତ ଏମିତି ଭାବରେ ଆମ ସଂସାର ଚାଲିଛି। ମା ପିଲା ଆମେ କେତେବେଳେ ମୁଁ ସାକ୍ରିଫାଇସ୍ କରୁଛି, କେତେବେଳେ ପିଲା ସାକ୍ରିଫାଇସ୍ କରୁଛନ୍ତି, କେତେବେଳେ ମୋ ମା ବାପା ସାକ୍ରିଫାଇସ୍ କରୁଛନ୍ତି। ଆଉ ଏମିତି ଆମେ ସାକ୍ରିଫାଇସ୍ କରି କରି ଆମ ଲାଇଫଟାକୁ ଆଡ଼ଜଷ୍ଟ କରିନେଉଛୁ। କେମିତି କେତେ ଜଲ୍ଦି ଜଲ୍ଦି ରୁଦ୍ର ଟିକେ କେଉଁଠି ଗୋଟେ ତାର ଏଇଠି BMLT ସରିଯିବ, ତ ସେ ନିଶ୍ଚୟ କେଉଁଠି ଗୋଟେ ହସ୍ପିଟାଲରେ ଜବ୍ ଫବ୍ ଖୋଜି ରହିଯିବ। ତାପରେ ସେ MMLT କରିବ, ତାକୁ ଭଲ ଜବ୍ ମିଳିବ, ଡକ୍ଟରେଟ୍ କରିବ। ତ କେମିତି ସେ କେଉଁଠି ଗୋଟେ ଜବ୍ କରିଦେଉ, ଆମ ପରିସ୍ଥିତିଟା ସୁଧୁରି ଯାଉ, ମୁଁ ସେତିକି ଦିନ ପାଇଁ ଅପେକ୍ଷା କରିଛି। ତ ଆପଣମାନେ ପ୍ରତ୍ୟେକ ସମୟରେ ତାକୁ ଆଶୀର୍ବାଦ ଦିଅନ୍ତୁ, ମୋର ଦୁଇ ପିଲାକୁ, କେମିତି ବାପା ନଥିବା ପିଲା ଦୁଇ ଜଣ ଯାକ କିନ୍ତୁ ମଣିଷ ହେଇଯାଆନ୍ତୁ। କାରଣ ଆମର ନା ବ୍ୟାକବୋନ୍ ବୋଲି କେହି ନାହାନ୍ତି, ନାହିଁ ଆମର ସପୋର୍ଟର କେହି ଅଛନ୍ତି ମାନେ ଆମ ଫ୍ୟାମିଲି ଭିତରେ। କିନ୍ତୁ ହୋଲ୍ ସପୋର୍ଟର କ୍ୟାନ୍ସର ଜର୍ଣ୍ଣିର ସବୁ ଫ୍ୟାମିଲି ମେମ୍ବର୍ସଙ୍କର ସପୋର୍ଟ ଆମ ପ୍ରତି ଅଛି, ମୁଁ ଜାଣିଛି।
କିନ୍ତୁ ରୁଦ୍ର କୃଷ୍ଣାଙ୍କର ମୋ ଛଡ଼ା, ଏଇ ଆମର ବାପା ମା, ମୋ ଭଉଣୀ ସିଲ୍କି, ଆମର ଏଇତିକ ଭିତରେ ଛଡ଼ା ଆଉ କେହି ସପୋର୍ଟର ନାହାନ୍ତି, ବ୍ୟାକବୋନ୍ ନାହାନ୍ତି। ତାଙ୍କୁ କିଏ ଗୋଟେ ସପୋର୍ଟ ଦେବା ଯେ ଏଇ କାମରେ ତାକୁ ହେଲ୍ପ କରିବ, ଏମିତି ନାହାନ୍ତି। ତ ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ, ମୋ ରୁଦ୍ର, କୃଷ୍ଣା, ସିଲ୍କି ଏମାନେ କେମିତି ଜଲ୍ଦି ବଡ଼ ମଣିଷ ହେଇଯାଆନ୍ତୁ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଯାଆନ୍ତୁ। ତ ଭାବୁଛି ଆପଣଙ୍କୁ ଭିଡ଼ିଓଟି ବୋର୍ ଲାଗିନଥିବ, କାରଣ ମୁଁ ଯେତେବେଳେ କୁହେ ଯେ ଭିଡ଼ିଓ ଆପଣଙ୍କୁ ବୋର୍ ଲାଗୁଥିବ, ସମସ୍ତେ କମେଣ୍ଟରେ ଦିଅନ୍ତି ଯେ ନାଇଁ ମା, ଆମକୁ ଭିଡ଼ିଓ ବୋର୍ ଲାଗୁନି, ଆପଣ ଲଙ୍ଗ୍ ଭିଡ଼ିଓ କରନ୍ତୁ। କିନ୍ତୁ ମୋ ଦେହ ଏତେ ଭଲ ନଥାଏ, ମୁଁ 15-20 ମିନିଟ୍ରୁ ଆଉ ଅଧିକା କରିପାରେ ନାହିଁ। ପୁଣି ତାକୁ ଗପିକି କହିବା ଦରକାର ନା। ତ ମୋ ଦେହ ଭଲ ନଥାଏ, ଏବେ ବି ଦେହ ଏତେ ଖାସ୍ ଭଲ ନାହିଁ। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବୋର୍ ଲାଗିନଥିବ, ଭିଡ଼ିଓଟି ଭଲ ଲାଗିଥିବ। ହଁ, ଆଉ ଯେଉଁମାନେ ମୋ ଫେସବୁକ୍ ପେଜ୍ ଆଉ ମୋ ଇନଷ୍ଟାଗ୍ରାମକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତୁରନ୍ତ ଯାଇକି ଫଲୋ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଆଇଡ଼ି ହେଲା କ୍ୟାନ୍ସର ଜର୍ନି। ଆଉ ମୁଁ ଯେମିତି ସବୁବେଳେ କହି ଆସିଛି ଯେ ଫେସବୁକ୍ ପେଜ୍ର ମନିଟାଇଜେସନ୍ ମୋର ହେଇ ଆସିଲାଣି, ହେଇଗଲାଣି। ଖାଲି ଆଉ କେତେ ଜଣ ଫଲୋଅର୍ସ ହେଲେ, 8000 ଫଲୋଅର୍ସ ହେଇଛନ୍ତି, ଆଉ 2000 ଫଲୋଅର୍ସ ହେଲେ ମୋର ପଇସା ମିଳିବ। ତ ଯେଉଁମାନେ ଫଲୋ କରୁନାହାନ୍ତି, ତୁରନ୍ତ ଫଲୋ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିହାତି। କାରଣ ମୁଁ ଆପଣଙ୍କୁ ସେଇ କଥା ଏବେ ରିପିଟ୍ କରୁଛି ଯେ ଫେସବୁକ୍ ପେଜ୍ର ଯାହା ବି ପଇସା ଆସିବ, 2000 ଆସୁ, 3000 ଆସୁ, ଯାହା ବି ଆସୁ, ସେ ପଇସା କେବଳ କ୍ରିଷ୍ଣାର ଏଜୁକେସନରେ ଲାଗିବ। ସେ ତା ଲାଇଫଟାକୁ ମୁଁ କେମିତି ଭଲରେ ସୁରୁଖୁରୁରେ ତାକୁ ଟ୍ୟୁସନ୍ କରିବି, ତାକୁ କେମିତି ସେ 10th ସାରିବ, ତ ତା ପାଠରେ ହିଁ ତା ଏଜୁକେସନ୍, ତା ଫ୍ୟୁଚରକୁ ବ୍ରାଇଟ୍ କରିବା ପାଇଁ ମୋତେ ଫେସବୁକ୍ ପେଜ୍ର ପଇସାଟା ତା ଦେହରେ ଲଗେଇବାକୁ ପଡ଼ିବ ଆଉ ସିଏ ହିଁ ପଡ଼ିବ। ଆଉ ବାକି ରହିଲା ଇନଷ୍ଟାଗ୍ରାମ, ଆପଣ ଇନଷ୍ଟାଗ୍ରାମକୁ ଯଦି ଫଲୋ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ତ ଇନଷ୍ଟାଗ୍ରାମରେ ଯେତେ ଭ୍ୟୁଜ୍ ଆସିବ ନା, ସେଇ ଅନୁସାରେ ମୋତେ ଆଡ଼ଭର୍ଟାଇଜ୍ ମିଳିବ। ଧର କେଉଁ ଶାଢ଼ୀର ଆଡ଼ଭର୍ଟାଇଜ୍, କେଉଁ ପ୍ରଡ଼କ୍ଟର ଆଡ଼ଭର୍ଟାଇଜ୍। ତ ଶାଢ଼ୀରେ ହେଲେ ଯେମିତି ମୋତେ ମାଣବସାରେ ଗୋଟେ ଶାଢ଼ୀ ମିଳିଥିଲା, କିଏ ଶାଢ଼ୀ ଦେଉଛନ୍ତି, କିଏ 2-3 ହଜାର ଟଙ୍କା ଦେଉଛନ୍ତି, ଏମିତି ଦେଉଛନ୍ତି। ତ ସେଥିରେ ବି ମୋର କିଛି ଇନକମ୍ ହେବ, ଯେଉଁଟାକି ମୁଁ ଚଳିପାରିବି। ମୁଁ MRI ଏପର୍ଯ୍ୟନ୍ତ କରିନି, ପଇସା ଦରକାର, ତ ମୁଁ ତା ଯୋଗାଡ଼ରେ ବି ଲାଗିଛି। ସେଇଟା ହେଲେ MRI କରିବି, 10-15 ହଜାର ଟଙ୍କା ଦରକାର। ତ ଫେସବୁକ୍ ପେଜ୍କୁ ଆପଣ ଯେତେ ମାତ୍ରାରେ ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ, ସେଇଟା କେବଳ ମୋ ଓନ୍ଲି ଫର୍ ମୋ କୃଷ୍ଣାର ଏଜୁକେସନ୍ ପାଇଁ। ଆଉ ଇନଷ୍ଟାଗ୍ରାମ ଯାହା ଯେଉଁଟା ଆପଣ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଭ୍ୟୁଜ୍ ବଢ଼ିଲେ ତ ଇନଷ୍ଟାଗ୍ରାମରେ ମୋତେ ଆଡ଼ଭର୍ଟାଇଜ୍ ଆସିଲେ ମୋ ଘରର ଚଳିବ। ୟୁଟ୍ୟୁବରେ ଏତେ ଭ୍ୟୁଜ୍ ଆସୁନି, ଆପଣମାନେ ଦେଖୁଛନ୍ତି, 10,000 20,000 ଭିତରେ ସୀମିତ ରହୁଛି, ଯେଉଁଲାଗି ଏତେ ପଇସା ମୋର ଆସିବନି। ମୋର ଏକାକି 7000 ଟଙ୍କା ମୁଁ ମେଡ଼ିସିନ ଖାଉଛି, ଆଉ ବାକି ତାପରେ ଘର ଚଳିବା କଥା। ଆଉ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ମୁଁ ଭିଡ଼ିଓ କରୁଛି କେବଳ ଆପଣମାନଙ୍କୁ ଭିଡ଼ିଓ ଦେଉଛି, ମୁଁ ମୋ ସଉକରେ ନୁହଁ, ମୁଁ ବାଧ୍ୟରେ ଭିଡ଼ିଓ କରୁଛି। ମୋର ପଇସା ଆସିଲେ ମୋ ଘର ଚଳିବ, ଆଉ କିଛି ନୁହଁ। ମୁଁ ମୋ ଚୁଲିରେ ଜାଳ ନିଆଁ ଲାଗିବ, ମୋ ଭାତ ହାଣ୍ଡି ବସିବ। ତ ଆପଣମାନେ ଯଦି ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ମୋର ଭିଡ଼ିଓଟାକୁ ଆପଣମାନେ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ତ ମୋତେ ଏଇ ୟୁଟ୍ୟୁବରେ ଗୋଟେ ଆଶାର କିରଣ ଦେଖାଉଛି ଯେ ହଁ, ମୋତେ ଆସନ୍ତା ମାସକୁ କିଛି ପଇସା ମିଳିବ, ମୁଁ ମୋ ଦେହ ଦେଖେଇବି, ମୁଁ ମେଡ଼ିସିନ କିଣିବି, ମୁଁ ଗ୍ୟାସ୍ ଖର୍ଚ୍ଚ କରିବି, ମୁଁ ଗ୍ରୋସରୀ ଖର୍ଚ୍ଚ କରିବି। ତ ମୁଁ ହାତ ଯୋଡ଼ି କହୁଛି, ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଲାଇକ୍ ସେୟାର କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲାଇକ୍ ବି କରିବେ, ସେୟାର କରିବେ। କାରଣ ଆପଣମାନଙ୍କ ପାଇଁ ସଂଘମିତ୍ରା ପଣ୍ଡା ନିଜ ଘର ଚଳାଇ ପାରିବ ଆଉ ନିଜର ମେଡ଼ିସିନ ଖର୍ଚ୍ଚ କରି ଟ୍ରିଟମେଣ୍ଟ କରି। ଏପ୍ରିଲ ମାସରେ ପୁଣି ବମ୍ବେ ଯିବି। ତ ଏମିତି ପୁଣି ଏବେ ହସ୍ପିଟାଲ, ଭୁବନେଶ୍ୱର ସମ୍ ହସ୍ପିଟାଲ ଯିବି। ମୋ ଟ୍ରିଟମେଣ୍ଟ ଏମିତି ଚାଲି ରହୁଛି। ତେଣୁ ସବୁବେଳେ ମୋର ପଇସା ଆଗରେ ଚାଲିଲେ ମୁଁ ପଛରେ ଚାଲିବାକୁ ବାଧ୍ୟ, ନଚେତ ମୁଁ ଟ୍ରିଟମେଣ୍ଟ ହେଇପାରିବିନି। ଆଉ ଜାଣିଛନ୍ତି, ଟ୍ରିଟମେଣ୍ଟ ନହେଲେ ଅବସ୍ଥା କ'ଣ ହେବ। ତ ଭାବୁଛି ଆପଣମାନେ ସବୁ ବୁଝିପାରିଥିବେ ମୋ ମନର କଥା। କେତେ ଗୁଡ଼ିଏ କଥା ମୁଁ କହିବାକୁ ଚାହୁଁଛି, କହିପାରୁନାହିଁ। କାହିଁକି ଜାଣିଛନ୍ତି? କାରଣ ସେ କଥା ଯଦି ମୁଁ କହିବି ନା, ଆପଣମାନେ ବ୍ୟାଡ଼୍ କମେଣ୍ଟସ୍ ଦେବେ, ଭିକାରୀ, ଡିଜିଟାଲ ଭିକାରୀ, ଭିକ ମାଗିଲା, ଇଏ କଲା, ହେଇ ଦେଖ କହୁଛି, ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, ଆମେ କାହିଁ ଲାଇକ୍ କରିବୁ, ଆମେ କ'ଣ ଠିକା ନେଇଛୁ, ଏମିତି ଯାଛାତା କଥା କହୁଛନ୍ତି, ଯେଉଁଟା ସହିବା। ତାପରେ ଟିକିଲି କାହିଁ ଲଗେଇଲ, କାନରେ କାହିଁ ଲଗେଇଲ, ଲିପଷ୍ଟିକ୍ କାହିଁ ଲଗେଇଲ, ଡ୍ରେସ୍ କାହିଁ ପିନ୍ଧିଲ, ସେ ମାନେ ଇଟିସି ଇଟିସି କେତେ। ତ ସେଗୁଡ଼ାକୁ ମୁଁ ଶୁଣିବାକୁ ଚାହୁଁନି, ବାଜେ କଥା। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋ ୟୁଟ୍ୟୁବକୁ ଦେଖନ୍ତୁ, ମୂଳରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ କ୍ୟାନ୍ସର ଜର୍ନି ତା ଆଇଡ଼ି ନା, ଆଉ ଇନଷ୍ଟାଗ୍ରାମ ନାଁ ହେଉଛି ସଂଘମିତ୍ରା 4। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଆଉ ହଁ, ସବସ୍କ୍ରାଇବ୍ ବି କରିବେ ଆଉ ଫଲୋ ବି କରିବେ। ଏତିକି ଆଶାରେ ଏ ସଂଘମିତ୍ରା ପଣ୍ଡା ଆଜି ରହୁଛି। ପୁଣି ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ଆଣିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।